Welcome to my channel. ମୁଁ ଆଜି ଆପଣମାନଙ୍କ ସହିତ ମଟର ଛୁଇଁ ଚୋପାର ରେସିପି ସେୟାର କରିବି। ତ ଆପଣମାନେ ଯେତେବେଳେ ମାର୍କେଟରୁ ମଟର ଛୁଇଁ ଆଣନ୍ତି, ଆପଣମାନେ କେବଳ ମଟର ରେସିପି ହିଁ ଘରେ ତିଆରି କରିଥାନ୍ତି, ଚୋପାକୁ ଫୋପାଡ଼ି ଦେଇଥାନ୍ତି। ତ ମୁଁ ଆପଣମାନଙ୍କ ସହିତ ସେଇ ଚୋପାର ରେସିପି ସେୟାର କରିବି। ତ ମୁଁ ମାର୍କେଟରୁ କିଛି ମଟର ଛୁଇଁ ଆଣିଥିଲି, ଯେଉଁଟାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତ ଏବେ ଆମେ ଦେଖିବା ଏଇ ଚୋପାକୁ ଆମେ କିପରି ଭାବରେ ଛଡ଼େଇବା ବା ଚୋପାରୁ ପୁଣି ଚୋପା କେମିତି ବାହାର କରିବା। ତ ସେଇ ପ୍ରୋସେସଟାକୁ ଆପଣ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ତ ଫାଷ୍ଟ ଆମେ ଏଇ ଗ୍ରୀନ୍ ମଟର ଗୁଡ଼ିକୁ ବାହାରକୁ କାଢ଼ି ନେବା ଆଉ ଚୋପାକୁ ବାହାର କରିକି ଚୋପାକୁ ଅଲଗା ରଖିବା, ମଟରକୁ ଅଲଗା ରଖିବା। ଏଇ ଚୋପାର ରେସିପିଟି ବହୁତ ସୁନ୍ଦର ଲାଗିଥାଏ। ଆପଣମାନେ ରୁଟି ସହିତ ତାକୁ ଖାଇବେ। ଏଇଟା ବହୁତ ନରମ ହେଇଯାଇଥାଏ ଚୋପାଟା, ବହୁତ ସୁନ୍ଦର, ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଆପଣ ନିହାତି ୟାକୁ ଥରେ ଟ୍ରାଏ କରିବେ। ତ ମୁଁ ଆପଣମାନଙ୍କୁ ଦେଖେଇବି କି ଏ ଚୋପା ଗୁଡ଼ିକୁ କିପରି ଭାବରେ ଆମେ ପୁଣି ଚୋପାରୁ ଚୋପାକୁ ଛଡ଼େଇବା। ଦେଖନ୍ତୁ, ମଟର ବାହାର କରିନେଲି। ଏବେ ଦେଖନ୍ତୁ, ଏଇ ଚୋପା ଗୁଡ଼ିକୁ ମୁଁ କିପରି ତାକୁ ବାହାର କରୁଛି। ତ ଦେଖନ୍ତୁ, ପ୍ରଥମେ ଏମିତି ଧରିବେ ଏବଂ ତାର ଉପର ସାଇଡ଼୍ରୁ ବା ମିଡ଼ିଲ୍ ସାଇଡ଼୍ରୁ ଆପଣ ତାକୁ ଧୀରେକି ପ୍ରେସ୍ କରିନେବେ। ତାପରେ ଆପଣ ଧୀରେ ଧୀରେ ତା ପଛ ସାଇଡ଼୍ଟିକୁ ଖୋଲି ଆଣିବେ। ଦେଖନ୍ତୁ, ତା ଉପର ସାଇଡ଼୍ଟିକୁ ହିଁ ଆମେ ତରକାରୀ କରିବା ବା କରି ବନେଇବା। ତା ତଳ ସାଇଡ଼୍ରେ ଯେଉଁ ଚୋପାଟା ଯଦି ଟିକେ ବି ରହିଯିବ, ତାହେଲେ ତରକାରୀ ସେଇଟା ପାଟିରେ ଖାଇଲା ବେଳେ ଲାଗିଥାଏ। ତ ସେଥିପାଇଁ ଛୋଟ ଛୋଟ କରିକି ଆପଣ ସେ ଚୋପାକୁ ଜମା ବି ରଖିବା ପାଇଁ ଦେବେନି। ତାର ଭିତର ସାଇଡ଼୍ରେ ଦେଖିବେ ଗୋଟେ ଟାଣ ଚୋପାଟେ ବାହାରିବ, ଯେଉଁଟାକୁ ଆପଣମାନେ ବାହାର କରିଦେବେ ପୁରା ଭଲ ଭାବରେ ଆଉ ତା ଉପର ପାଖଟା ହିଁ ତାକୁ କାଢ଼ିକି ରଖିବେ। ତ ଏଇ ପ୍ରୋସେସକୁ ଲକ୍ଷ୍ୟ କରନ୍ତୁ। ପ୍ରଥମେ ଗୋଟେ ସାଇଡ଼୍କୁ ଫଟେଇ ତାପରେ ତଳକୁ ଟାଣି ଆଣିଲେ ତା ଭିତରେ ଚୋପାଟି ଭଲ ଭାବରେ ବାହାରି ଆସିବ ଆଉ ଉପର ପାର୍ଟଟି ଆମକୁ ପୁରା ନରମ ଆଉ ସଫ୍ଟ ଥିବ। ଏବେ ଦେଖନ୍ତୁ, ମୁଁ ସବୁ ଚୋପା ଗୁଡ଼ିକୁ ଛଡ଼େଇ ନେଲି। ୟାକୁ ମୁଁ ଭଲ ଭାବରେ ଧୋଇ ନେଇଥିଲି। ଆଉ ୟାକୁ ମଧ୍ୟ ଆପଣ ଛୋଟ ଛୋଟ ହାତରେ ଏମିତି ପ୍ରେସ୍ କରିକି ଛୋଟ ଛୋଟ ପିସ୍ ମଧ୍ୟ କରିଦେଇପାରିବେ। ତ ମୁଁ ୟାକୁ ଛୋଟ ଛୋଟ ପିସ୍ ଏବେ କରିନେବି। ତାପରେ ଦେଖନ୍ତୁ, ଏଇ ଚୋପା ଗୁଡ଼ିକୁ ଆମେ ଅଲଗା କରିନେଇଛନ୍ତି। ତାପରେ ଆମର ଏଇ ରେସିପିଟି ତିଆରି କରିବା ପାଇଁ ଆମକୁ ଏତିକି ଜିନିଷ ଦରକାର, ଯେଉଁଟାକି ହେଲା ବିଲାତି, ଗୋଟେ ବିଲାତି, କିଛି ମଟର ଛୁଇଁ, ଗୋଟେ ପିଆଜ, ଧନିଆ ପତ୍ର, ଲଙ୍କା, ଆଳୁ ଆଉ ସେ ମଟର ଚୋପାକୁ ଛୋଟ ଛୋଟ କରି ରଖିଛି। ଏବେ ମୁଁ ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ସେଠାରେ ମୁଁ 2ରୁ 3 ଚାମଚ ସେଥିରେ ମୁଁ ତେଲ ନେଇଯିବି। ତାପରେ ଦେଖନ୍ତୁ, ତେଲ ମୋର ଗରମ ହେଇଗଲାଣି। ସେଥିରେ ମୁଁ ଗୋଟେ ଚାମଚ ଜିରା ଆଡ଼୍ କରିନେଲି। ତ ଜିରା ମୋର ଫୁଟିଗଲା ପରେ ମୁଁ ସେଥିରେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ମଧ୍ୟ ତେଲରେ ଆଡ଼୍ କରିନେବି ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ତେଲରେ ଭଲ ଭାବରେ ଫ୍ରାଏ କରିବା। ତ ଏଥିରେ ମୁଁ 2ଟି କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିନେଲି। ତାକୁ ମଝିରୁ କାଟି ନେଇକି ଆଡ଼୍ କରିବେ, ନହେଲେ ସେଇଟା ତେଲରେ ପଡ଼ିଲେ ଗରମ ହେଇକି ଫୁଟିବ। ଏବେ ଦେଖନ୍ତୁ, ପିଆଜ ମୋର ଧୀରେ ଧୀରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସୁଛି। ତ ଏବେ ଦେଖନ୍ତୁ, ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ସେଥିରେ ଯେଉଁ ଗୋଟେ ବଡ଼ ଟମାଟୋକୁ କାଟିକି ରଖିଥିଲି, ତାକୁ ସେଥିରେ ଆଡ଼୍ କରିନେଲି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ସେଥିରେ ସବୁ ମସଲା ଗୁଡ଼ିକ ଆଡ଼୍ କରିନେବା। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ମୁଁ ଏଠି ଗୋଟେ ଚାମଚ ଲୁଣ ନେଇଛି, ତ ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି। ଏଇଟା କାଶ୍ମୀରୀ ଲଙ୍କାଗୁଣ୍ଡ, କେବଳ କଲର୍ ହେବା ପାଇଁ। ଗୋଟେ ଚାମଚ ଧନିଆ ଗୁଣ୍ଡ, ତାପରେ ଆମେ ଏସବୁ ମସଲା ଗୁଡ଼ିକୁ ତେଲରେ ଭଲ ଭାବରେ ମିଶାଇ ନେବା। ବିଲାତିକୁ ଟିକେ ସିଝିବା ପାଇଁ ଆମେ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ତ ଦେଖନ୍ତୁ, ମୋର ପାଣି ଶୁଖିଗଲାଣି, ବିଲାତି ମଧ୍ୟ ଧୀରେ ଧୀରେ ସିଝି ହେଇଯାଇଛି।
ତ ଏବେ ମୁଁ ସେଥିରେ ଯେଉଁ ଗ୍ରୀନ୍ ମଟରକୁ ଛଡ଼େଇ ରଖିଥିଲି, ତାକୁ ମଧ୍ୟ ମୁଁ ଏଥିରେ ଟିକେ ଏଡ଼୍ କରିନେଇଛି। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରନ୍ତି। ମୁଁ ଏଥିରେ ଏଡ଼୍ କରିନେଇଛି। ଆଉ ଯେଉଁ ଆଳୁକୁ, ଗୋଟେ ଆଳୁକୁ ଛୋଟ ଛୋଟ କରି କାଟି ରଖିଲି, ତାକୁ ମଧ୍ୟ ଏଥିରେ ଏଡ଼୍ କରିନେଲେ। ତାପରେ ଏକୁ ସିଝିବା ପାଇଁ ଆମକୁ 5ରୁ 7 ମିନିଟ୍ ଲାଗିବ। ତ ଆମେ ୟାକୁ କିଛି ସମୟ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋର ମଟର ଆଉ ଆଳୁ ହାଫ୍ ବଏଲ୍ଡ ହେଇଗଲାଣି ବା ଅଧାରୁ ଅଧିକ ସିଝି ଯାଇଛି। ତ ଏବେ ଆମେ ସେଥିରେ ଯେଉଁ ଚୋପାକୁ ଛଡ଼େଇକି ରଖିଥିଲେ, ତାକୁ ମୁଁ ଏଥିରେ ଏଡ଼୍ କରିନେଇଛି। ଚୋପାକୁ ସିଝିବା ପାଇଁ ମାତ୍ର 5 ମିନିଟ୍ ଦରକାର। ସେଥିପାଇଁ ଆମେ ୟାକୁ ଭଲ ଭାବରେ ତେଲରେ ମିଶାଇଦେବା। ତାପରେ ୟାକୁ ଟିକେ ପାଣି ଦେଇକି ଆମେ 5ରୁ 7 ମିନିଟ୍ ପାଇଁ ତାକୁ ଲୋ ଫ୍ଲେମ୍ରେ ଢାଙ୍କିକି ଛାଡ଼ିଦେବା। ଏବେ ଦେଖନ୍ତୁ, 5ରୁ 7 ମିନିଟ୍ ପରେ ମୋର ପାଣି ଶୁଖିଯାଇଛି ଆଉ ଚୋପା ଗୁଡ଼ିକ ମଧ୍ୟ ସିଝି ଯାଇଛନ୍ତି। ଆଳୁ ମଟର ତ ଅଲରେଡ଼ି ସିଝି ଯାଇଥିଲେ। ତ ଦେଖନ୍ତୁ, ମୋର ଯେଉଁ ମଟର ଚୋପାର ରେସିପିଟି ତିଆରି ହେଇଗଲା। ଏଥିରେ ଆମେ ବହୁତ କମ୍ ଜିନିଷ ୟୁଜ୍ କରିଥିଲେ। ଘରେ ସାଧାରଣତଃ ଏସବୁ ଜିନିଷ ଆଭେଲେବୁଲ୍ ଥାଏ। ତାପରେ ମୁଁ ସେଥିରେ ଟିକେ ଧନିଆ ପତ୍ର ଏଡ଼୍ କରିନେଇଛି। ତ ଆମର ରେଡ଼ି ହେଇଗଲା ମଟର ଛୁଇଁ ଚୋପାର ତରକାରୀ, ଯେଉଁଟାକି ଆପଣମାନେ ଘରେ କିଛି ନଥିଲେ ଏଟାକୁ ଆରାମସେ ତିଆରି କରିପାରିବେ ଆଉ ରୁଟି ସହିତ ଖାଇପାରିବେ। ଏଇଟା ବହୁତ ସୁନ୍ଦର ଟେଷ୍ଟ ଦେଇଥାଏ। ଆପଣ ନିହାତି ଏକୁ ଥରେ ଟ୍ରାଏ କରିକି ଘରେ ଦେଖିବେ। ଯଦି ଆପଣମାନଙ୍କୁ ଆଜିକାର ରେସିପିଟି ଭଲ ଲାଗିଥାଏ, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫଳରେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇ ଆସିପାରିବି। ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଫଳରେ ମୋ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। Thank you.